ଚଳଚଞ୍ଚଳ ହୋଇଉଠିଲାଣି ବାବା ଚନ୍ଦନେଶ୍ୱରଙ୍କ ପୀଠ। ସଜେଇ ହେଲାଣି ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ପୀଠ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ଲାଗି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋଗରାଇ ପଞ୍ଚାୟତ ସମିତି ପରିସରସ୍ଥ ସଭାଗୃହରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷିକା ସାଗରିକା ନାଥ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିଂକେ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ତହସିଲଦାର ଭୋଗରାଇ ହିମାଂଶୁ ଶେଖର ଗିରି, ଭୋଗରାଇ ବିଡିଓ ଶ୍ରୀ ଉମାକାନ୍ତ ପରିଡ଼ା, ଜଳେଶ୍ୱର ଏସ୍ଡିପିଓ ଶ୍ରୀ ଦିଲ୍ଲୀପ କୁମାର ସାହୁ, ଭୋଗରାଇ ଥାନା ଅଧିକାରୀ ସୁଦୀପ୍ତ ସାହୁ, ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସରେନ, ଭୋଗରାଇ ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ଆରଡବ୍ଲ୍ୟୁଏସ୍ଏସ୍ର ସମୀର ଦେ, ଆରଟିଓ ରଶ୍ମିରଞ୍ଜନ ଦଳବେହେରା, ପାଟଭକ୍ତା ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା ପ୍ରମୁଖ ଚଡ଼କମେଳା ପ୍ରସ୍ତୁତି ବୈଠକରେ ଯୋଗଦାନ କରି ମେଳାକୁ ଅଧିକ ଶୃଙ୍ଖଳିତ ଢଙ୍ଗରେ କରାଯିବା ଉଦ୍ଦେଶ୍ୟରେ ନିଜ ନିଜର ମତବ୍ୟକ୍ତ କରିବା ସହିତ ଦାୟିତ୍ୱ ବାବଦରେ ଅବଗତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତରେ ପୂର୍ବ ଭାରତର ଏହି ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚଳିତ ଚୈତ୍ର ମେଳା ପାଇଁ ଖାଲି ଭୋଗରାଇ କିମ୍ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନୁହେଁ, ବରଂ ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ପ୍ରତିବର୍ଷ ଉପବୀତଧାରୀ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ପ୍ରତିବର୍ଷ 7-8 ଲକ୍ଷ ଭକ୍ତ ସମାବେଶ ହେଉଥିବାରୁ ଏହି ଭକ୍ତ ଗହଳି ଓ ଜନସମୁଦ୍ରକୁ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥାଏ। ଏ ବର୍ଷ ଏପ୍ରିଲ 1 ତାରିଖରେ ଚଡ଼କ ପର୍ବ ଆରମ୍ଭ ହୋଇ ଏହି ଚଡ଼କ ପର୍ବ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଚଡ଼କ ପର୍ବର ମୁଖ୍ୟ ଆକର୍ଷଣ 12 ତାରିଖରେ ନୀଳ ପର୍ବ ଓ 13 ତାରିଖରେ ପାଟ ପର୍ବ ପାଳିତ ହେବ ବୋଲି ଆଜିର ଏହି ବୈଠକରେ ସୂଚନା ଦେଇଛନ୍ତି ପାଟଭକ୍ତା।
ସମସ୍ତେ ଲଗାଇ ଦିଅନ୍ତୁ, ଥରେ କରିଦେବା ତାକୁ।
ସାର୍, ଯେଉଁ ଚଡ଼କ ପର୍ବ ପାଇଁ ପ୍ରସ୍ତୁତି ବୈଠକ ହେଲା, ମୁଖ୍ୟତଃ କେତେ ଲୋକଙ୍କର ସମାଗମ ହେଉଛି ଏବଂ କ୍ରାଉଡ଼କୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଚଡ଼କ ମେଲା ଯେଉଁ ଆମର ଚନ୍ଦନେଶ୍ୱରରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ ଅଛି ଆମର, crowd control, crowd management, plus ଯେଉଁ ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ପଏଣ୍ଟ, ପ୍ଲସ୍ ଭକ୍ତମାନଙ୍କ ଯେଉଁ ସୁବିଧା କରାଯିବ, ତା ପାଇଁ ଡିଟେଲ୍ ଆଜି ଆଲୋଚନା ହେଇଛି। ସବୁ ଷ୍ଟେକ୍ ହୋଲ୍ଡର, ସବୁ ଗ୍ରୁପ୍ ସାଙ୍ଗେ ଆଲୋଚନା ହେଇଛି। ଆମର ଟ୍ରଷ୍ଟ, ତାପରେ ବିଭିନ୍ନ NGOs, plus media, ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ, ପ୍ଲସ୍ ବିଭିନ୍ନ ଅଫିସିଆଲ୍ସ ଆଜି ମିଟିଂରେ ଥିଲେ। ତ ଆମେ ଯେଉଁ ବି ଆବଶ୍ୟକତା ଅଛି और जो ବି ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉଛି, ତାକୁ ଧରିକି ଭଲ ଆରେଞ୍ଜମେଣ୍ଟ କରିବୁ, ତାକି ଭଲ ଗୋଟେ କ୍ରାଉଡ଼ କଣ୍ଟ୍ରୋଲ କରିକି ମ୍ୟାନେଜମେଣ୍ଟ ହେଇକି ଆମର ଏଇଟା ମେଲା କରାଯିବ।
ସାର୍, କେତେ ଆଶା କରାଯାଉଛି ଭକ୍ତ ହେବେ ଏବଂ ଲୋକଙ୍କର କେତେ ସମାଗମ ହେବ?
ଆମର ଯେଉଁ ଅନୁସାର ଅଛି, ମାନେ ପ୍ରତିବର୍ଷ ଆମେ ଦେଖୁଛୁ 5-6 ଲାଖ କି ଯେଉଁ ବି ନମ୍ବର ଅଛି, ତା ଅନୁସାରେ ପ୍ଲାନିଂ କରାଯିବ।
Thank you madam. ଯେଉଁ ଚଡ଼କ ପର୍ବ ପାଇଁ ଆଇନ ଶୃଙ୍ଖଳା ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ କରାଯାଉଛି ନା କ'ଣ ବ୍ୟବସ୍ଥା କରାଯାଉଛି?
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଚଡ଼କ ମେଳା ପାଇଁ ବିସ୍ତୃତ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିବୁ। ଆମର ଦୁଇ ଫେଜ୍ରେ ମେଜର ଏଇ ଆରେଞ୍ଜମେଣ୍ଟ ହୁଏ। ଗୋଟେ ହେଲା ଟେମ୍ପଲ୍ ଭିତରର ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ସେକେଣ୍ଡାରୀ ହେଲା ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟେମ୍ପଲ୍ ଭିତର ଆରେଞ୍ଜମେଣ୍ଟର ମେନ୍ ଫୋକସ୍ ଆମର ଯେଉଁଟା ରହୁଛି, କେମିତି ଷ୍ଟାମ୍ପିଡ୍ ଟାଇପ୍ର ସିଚୁଏସନ୍ସ ଆମେ ଆଭଏଡ଼ କରିପାରିବୁ ଆଉ ଶୃଙ୍ଖଳିତ ଭାବେ ବକ୍ସ ବକ୍ସ ସିଷ୍ଟମ୍ରେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ କଣ୍ଟ୍ରୋଲ୍ କରିପାରିବୁ। ସେକେଣ୍ଡ ଯେଉଁଟା ଆମର ମେଜର ରହୁଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଟା ହେଲା ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ରେଗୁଲେଟ୍ କଲେ ଅଧିକା ମାତ୍ରାରେ ଲୋକମାନେ ସୁରୁଖୁରୁରେ ଏଇଟାକୁ ଉପଭୋଗ କରିପାରିବେ ଏଇ ମେଳାକୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଆଡ଼ିସନାଲ୍ ଏସ୍ପିଠୁ ନେଇକି ଥାନା IIC and lower staff ଯାକେ ସମସ୍ତେ ଏଠି ଡିପ୍ଲଏଡ଼୍ ରହିବେ, including home guards and constables. ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅର୍ଡ଼ିନେସନରେ ଆମେ ଶାନ୍ତି ଶୃଙ୍ଖଳା ଆଉ ସୁରୁଖୁରୁରେ ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ କରିପାରିବୁ।
ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ ହେବ ଏବଂ ଯେହେତୁ ପଶ୍ଚିମବଙ୍ଗ ପାଖରେ ରହିଛି, ତେଣୁ ଚୋରି ଡକାୟତି ହେବାର ସମାନ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସାମ୍ବାଦିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଯେମିତିକି ବିଗତ ଥର ବି ମଧ୍ୟ ଆମେ କରିଥିଲୁ, ଆମର ସାଧା ପୋଷାକରେ ଭିଡ଼ ଭିତରେ ସେ ପୋଲିସ ପର୍ସନ୍ସ ମାନେ ପ୍ରେଜେଣ୍ଟ ଥିଲେ ଆଣ୍ଡ ଆମେ କଣ୍ଟିନ୍ୟୁଅସ୍ ଆରେଞ୍ଜମେଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଆମେ କରୁଥିଲୁ କି ନିଜ ସାମାନ ପ୍ରତି ଟିକେ ସଜାଗ ରୁହନ୍ତୁ। ଏଇ ଦୁଇଟା ଯାକ ଜିନିଷ ସହିତ ଆମର ଏଇ ଯେଉଁ ଆଉଟପୋଷ୍ଟ ଭଳିଆ ଯେଉଁଟା ଆମେ ବନାଉଛୁ, ସେଠି କୌଣସି ଘଟଣା ଅଘଟଣ ହେଲେ ଇମିଡ଼ିଏଟଲି ଆସିକି ପୋଲିସକୁ ରିପୋର୍ଟ ମଧ୍ୟ କରିପାରିବେ। ଆମେ ଆକର୍ଡ଼ିଂଲି ଆକ୍ସନ୍ ନେବୁ।
Thank you.
Thank you.
ଯେଉଁ ଚଡ଼କ ପର୍ବ କେତେ ତାରିଖରୁ ଆରମ୍ଭ ହେଉଛି ଏବଂ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ମୁଁ ଶ୍ରୀ ତପନ କୁମାର ପଣ୍ଡା, ସେବାୟତମାନଙ୍କର ମୁଖ୍ୟ, ଚନ୍ଦନେଶ୍ୱର ଟ୍ରଷ୍ଟ। ଆଜି ଯେଉଁ ଚଡ଼କ ପର୍ବର ଯେଉଁ ପ୍ରସ୍ତୁତି ବୈଠକ ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଚାଲିଥିଲା ଏଇଠି ଆମର ବ୍ଲକରେ, ଯେହେତୁ ସେଠି ମନ୍ଦିର ଭିତରେ ଚାଲୁଥିଲା, କିନ୍ତୁ ଆଜି ଏଇଠି କାହିଁକି ହେଇଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପରେ କୌଣସି ରାଜନୈତିକ ସେଠି ଉପସ୍ଥିତ ନଥିଲେ। ତେଣୁ ମାନ୍ୟବର ଜିଲ୍ଲାପାଳ ଯେଉଁ ଆଲୋଚନା କଲେ, ଆମର ଏପ୍ରିଲ 1ରୁ 13 ତାରିଖ ପାଠ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଯେଉଁ କିଛି ଡିସ୍କସନ୍ ହେଲା ଏଠି, ସମସ୍ତ କିଛି ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ଇରିଗେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, କ୍ଲିନିଂ କୁହନ୍ତୁ, ପ୍ରତ୍ୟେକ ବିଭାଗର ଯେଉଁ ଆଲୋଚନା ହେଲା ପରେ ଏବଂ ଆମର ଯେଉଁ ରିଚୁଆଲ୍, ଯେଉଁ ନୀତିକାନ୍ତି, ସେଟା ଠିକ୍ ଭାବରେ ହେବ। ଠିକ୍ 8 ଘଟିକାରେ ଆମର ଅର୍ଘ ପ୍ରଦାନ କରାଯିବ। ଏବଂ ଯାହା ଯାହା କିଛି ଆଲୋଚନା ହେଲା, ଆମେ ସେଇ ଯେଉଁ ଜଳଯନ୍ତ୍ର ହିସାବ ରହିଛି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀଚନ୍ଦ୍ର, ସେ ତାଙ୍କର ଯେଉଁ ରହିଛି ସମସ୍ତଙ୍କ ଭକ୍ତମଣ୍ଡଳୀ ସେ ଏବଂ ସାରା ଭୋଗରେ କାହିଁକି ସାରା ଓଡ଼ିଶା, ସାରା ଭାରତବର୍ଷ ପ୍ରତି ଯେଉଁ ତାଙ୍କର ଆଶୀର୍ବାଦ ରହିଛି, ଆମେ ଭାବୁଛୁ କୌଣସି ପ୍ରକାର ଅଘଟଣ ହେବନି। ଯିଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲେ ମଧ୍ୟ ତାଙ୍କର ଯେତେବେଳେ ଦୟା ହେବ, କୌଣସି କିଛି ସେଠି ହେବନି, କାରଣ ସିଏ ମଙ୍ଗଳମୟ। ଏବଂ ଆମେ ଆଶା କରୁଛୁ ଭଲ ଭଲ ଏଥର ଚଡ଼କ ପର୍ବ ପରିସର ଆମେ ଶ୍ରଦ୍ଧାଳୁ ଆଶା କରୁଛୁ ପାଖାପାଖି 7ରୁ 8 ଲକ୍ଷ ଜନସାଧାରଣଙ୍କ ସହିତ, ଭକ୍ତ ମଣ୍ଡଳୀ ସହିତ 8 ଲକ୍ଷ ଭିତରେ ଆମେ ସମାବେଶ ହେବ ଏବଂ ସୁନ୍ଦର ଭାବରେ ଆମର ପରିଚାଳନା ହେବ ବୋଲି ଆମର ଆତ୍ମବିଶ୍ୱାସ ରହିଛି।